ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗାମୀ 6 ମାସ କେମିତି ରହିବ। ଆଜି ଆମେ ଜାଣିବା ଆସନ୍ତା ଜୁଲାଇ ମାସଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଆଗାମୀ 6 ମାସ କେମିତି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ ଆଗାମୀ 6 ମାସ? ଚାକିରି, ବ୍ୟବସାୟ, ଅର୍ଥ, ପ୍ରେମ, ପରିବାର ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ରହିଛି ଗ୍ରହମାନଙ୍କର ସଙ୍କେତ, ଆସନ୍ତୁ ଭଲ ରୂପେ ଜାଣିବା। ମିଥୁନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ତେଣୁ ଏହି ରାଶିର ଲୋକମାନେ ସାଧାରଣତଃ ବୁଦ୍ଧିମାନ, କଥାବାର୍ତ୍ତାରେ ଦକ୍ଷ ଓ ନୂଆ ନୂଆ ଚିନ୍ତାଧାରାର ଅଧିକାରୀ ହୋଇଥାନ୍ତି। ଚାକିରି ଓ କ୍ୟାରିୟର। ଆଗାମୀ 6 ମାସରେ ଚାକିରି କ୍ଷେତ୍ରରେ ନୂଆ ସୁଯୋଗ ଆସିପାରେ। ପଦୋନ୍ନତି କିମ୍ବା ଦାୟିତ୍ୱ ବୃଦ୍ଧିର ଯୋଗ ରହିଛି। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ଭଲ ଖବର ମିଳିପାରେ। ତେବେ ଅଫିସରେ କାହା ସହ ଅନାବଶ୍ୟକ ବାଦ ବିବାଦରୁ ଦୂରେଇ ରୁହନ୍ତୁ। ବ୍ୟବସାୟ। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ମିଶ୍ରିତ ଫଳ ଦେବ। ନୂଆ ନିବେଶ କରିବା ପୂର୍ବରୁ ଭଲ ଭାବେ ଯାଞ୍ଚ କରନ୍ତୁ। ଅନଲାଇନ୍ ଓ ମିଡ଼ିଆ ସମ୍ବନ୍ଧୀୟ ବ୍ୟବସାୟରେ ଲାଭ ମିଳିପାରେ। ଆର୍ଥିକ ସ୍ଥିତି। ଟଙ୍କା ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ପୁରୁଣା ଋଣ କିମ୍ବା ବକେୟା ଟଙ୍କା ଫେରି ପାଇବାର ସମ୍ଭାବନା ରହିଛି। ପ୍ରେମ ଓ ବିବାହିତ ଜୀବନ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ, ତେବେ ଛୋଟ ଛୋଟ ଭୁଲ ବୁଝାମଣା ହୋଇପାରେ। ବିବାହିତ ଜୀବନରେ ସହନଶୀଳତା ରଖିଲେ ସମ୍ପର୍କ ଅଧିକ ମଜବୁତ ହେବ। ପରିବାର। ପରିବାରରେ କୌଣସି ଶୁଭ କାର୍ଯ୍ୟର ଯୋଗ ରହିଛି। ଘରେ ନୂଆ ଜିନିଷ କିଣିବା କିମ୍ବା ଘର ସଜାଇବା ପାଇଁ ଖର୍ଚ୍ଚ ହୋଇପାରେ। ବଡ଼ମାନଙ୍କର ଆଶୀର୍ବାଦ ମିଳିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବା ଆବଶ୍ୟକ। ନିଦ୍ରା ଅଭାବ, ମାନସିକ ଚାପ ଓ ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ନିୟମିତ ବ୍ୟାୟାମ ଓ ଯୋଗ କରିବା ଉପକାରୀ ହେବ। ଏହି ସମସ୍ୟାର କିଛି କିଛି ସମାଧାନ ରହିଛି, ଜାଣିବା ସେ ସମାଧାନ ସବୁ କ'ଣ। ପ୍ରତ୍ୟେକ ବୁଧବାର ଦିନ ଭଗବାନ ଗଣେଶଙ୍କ ପୂଜା କରନ୍ତୁ। ଗାଈକୁ ସବୁଜ ଘାସ ଖୁଆନ୍ତୁ। ଓମ୍ ବୁମ୍ ବୁଧାୟ ନମ ମନ୍ତ୍ର 108 ଥର ଜପ କରନ୍ତୁ। ଗରିବ ଛାତ୍ରଛାତ୍ରୀଙ୍କୁ ପୁସ୍ତକ କିମ୍ବା କଲମ ଦାନ କରନ୍ତୁ। ବୁଧବାର ସବୁଜ ରଙ୍ଗର ବସ୍ତ୍ର ପିନ୍ଧିବା ଶୁଭ ମନାଯାଏ। ମୋଟାମୋଟି ଭାବେ ଆଗାମୀ 6 ମାସ ମିଥୁନ ରାଶି ପାଇଁ ସୁଯୋଗ ଓ ସଫଳତାର ସମୟ ହୋଇପାରେ। ଧୈର୍ଯ୍ୟ, ପରିଶ୍ରମ ଓ ସଠିକ୍ ନିଷ୍ପତ୍ତି ଆପଣଙ୍କୁ ଆଗକୁ ନେବ। ମନେ ରଖନ୍ତୁ, ଜ୍ୟୋତିଷ କେବଳ ସମ୍ଭାବନା ଦର୍ଶାଏ, ଆପଣଙ୍କ କର୍ମ ହିଁ ଆପଣଙ୍କର ଭବିଷ୍ୟତ ଗଢ଼େ। Bureau report, Silk City Local.